ତ ମନ୍ତ୍ରିମଣ୍ଡଳର ଅଦଳ ବଦଳର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏହି ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଏହି ଚର୍ଚ୍ଚା କ'ଣ ହେଉଛି ଯେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କେତେ ଶୀଘ୍ର ହେବାକୁ ଯାଉଛି, ସେ ବାବଦରେ କିଛି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ବଡ଼ ବିଚିତ୍ର ଏବଂ ଏଭଳି ସ୍ଥିତିରେ ଯୋଉ ତିନି ଜଣ ବଡ଼ ନେତା ଇସ୍ତଫା ଦେଇଛନ୍ତି, ବିକ୍ରମ କେଶରୀ ଆରୁଖ ଯିଏକି ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଲି ବୋଲି କହୁଛନ୍ତି, ସମୀର ଦାସ, ଶ୍ରୀକାନ୍ତ ସାହୁ ସାଂଗଠନିକ ଦାୟିତ୍ୱ ନେବା ପାଇଁ ନିଜ ଆଡୁ ଆଗ୍ରହ କରିକି ଇସ୍ତଫା ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ୟା ପଛର ପ୍ରକୃତ କାରଣ କଣ, ସତ କଣ, ତାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ଭବାନୀ, ବର୍ତ୍ତମାନ ସ୍ଥିତି ବଡ଼ ଗୋଳମାଳିଆ ଏବଂ ଏଥିପାଇଁ ହିଁ ଏ ପ୍ରଶ୍ନ ଉଠୁଛି ଯେ ଏଭଳି ସ୍ଥିତିରେ କାହିଁକି ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ମୁଖ୍ୟତଃ କାରଣ ଏଇ ଯୋଉ ଚର୍ଚ୍ଚା ବେଶୀ କରାଯାଉଛି, ତାର ପ୍ରମୁଖ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ନା ତ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି ଭୁବନେଶ୍ୱରରେ, ନା ରାଜ୍ୟପାଳ ଅଛନ୍ତି। କୁହାଯାଉଛି ଯେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 22 ତାରିଖରେ ଫେରିବା ପାଇଁ ତାଙ୍କର ଯାହା ସିଡ୍ୟୁଲ କରାଯାଇଛି, ତାଙ୍କର ଯାହା କାର୍ଯ୍ୟସୂଚୀ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଫେରିପାରନ୍ତି। ଏଭଳି ସ୍ଥିତିରେ ବୋଥ ଗଭର୍ଣ୍ଣର ଏବଂ ଚିଫ ମିନିଷ୍ଟର ନଥିବା ବେଳେ ଏ ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି, ମନ୍ତ୍ରିମଣ୍ଡଳ ଯୋଉ ଅଦଳବଦଳ କେବେ କରାଯିବ ତାକୁ ନେଇକି ଏକ ବଡ଼ ପ୍ରଶ୍ନ ଉଠୁଛି। ଏବଂ ବର୍ତ୍ତମାନ ଏ ତରବରିଆ ଇସ୍ତଫା କାହିଁକି ଦେବାକୁ ପଡ଼ିଲା ଏମାନଙ୍କୁ? ଯଦିଓ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି ଯେ ରବିବାର ଆଡ଼ିକି ନୂଆ ମନ୍ତ୍ରିମଣ୍ଡଳ ଅଦଳବଦଳ ହେଇପାରେ ବୋଲି, ଆଉ କିଛି ମନ୍ତ୍ରୀ ବି ଇସ୍ତଫା ଦେଇପାରନ୍ତି ବୋଲି, କିନ୍ତୁ ଏସବୁ କେବଳ ଗଣମାଧ୍ୟମରେ କଳ୍ପନା ଜଳ୍ପନା, କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏକଥା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସ୍ଥିତିରେ କାହିଁକି ଅଦଳବଦଳ ଆବଶ୍ୟକତା ପଡ଼ିଲା, ଯଦିଓ ଏ ମନ୍ତ୍ରୀମାନେ ସ୍ୱାଭାବିକ ଭାବେ ପୂର୍ବରୁ ଯେଉଁମାନେ ଇସ୍ତଫା ବି ଦେଇଛନ୍ତି ସେମାନେ ସବୁବେଳେ କହନ୍ତି ଯେ ଆମେ ନିଜ ଆଡୁ ଇସ୍ତଫା ଦେଇଛୁ। ଭବାନୀ, ଆପଣ ମନେ ଥିବ ଠିକ ପାଖାପାଖି ବର୍ଷ ଯେତେବେଳେ ଜୁନ 2022, ଗତ ବର୍ଷ ଜୁନ ମାସରେ ପୁରା ଏଣ୍ଟାୟାର ମନ୍ତ୍ରିମଣ୍ଡଳ ପ୍ରାୟ ଅଦଳ ବଦଳ କରାଯାଇଥିଲା। 20 ମନ୍ତ୍ରୀ ଇସ୍ତଫା ଦେଲେ, ଯଦିଓ ତା ଦେହରୁ 9 ରହିଲେ ଏବଂ 12 ସାମିଲ କରାଗଲା, 7 ନୂଆ ମୁହଁକୁ ସାମିଲ କରାଗଲା। ବର୍ଷେ ଜାଣୁ ନ ଜାଣୁ ପୁଣି କାହିଁକି ଆବଶ୍ୟକତା ପଡ଼ିଲା, ତା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ସାଧାରଣ ନିର୍ବାଚନ ଖାସ କରିକି ଆଉ ବର୍ଷେ ବି ହାତରେ ନାହିଁ। ତେଣୁ ସ୍ଥିତିରେ ଏହି ପରିବର୍ତ୍ତନର ଆବଶ୍ୟକତା, ଏହା ଚର୍ଚ୍ଚା ହେଉଛି ଯେ ଆଟେନସନ ଡାଇଭର୍ଟ ପାଇଁ କରାଯାଇ ନାହିଁ କି, ଖାସ କରି ସେତେବେଳେ ଯେତେବେଳେ କି ମେ 29, ଯେତେବେଳେ କି ନବୀନ ସରକାରଙ୍କର ପଞ୍ଚମ ପାଳି ଚତୁର୍ଥ ବର୍ଷ ପୂରଣ ହେବାକୁ ଯାଉଛି, ଆଉ କିଛି ଦିନର ଅପେକ୍ଷା ମଧ୍ୟ କରାଯାଇ ପାରିଥାନ୍ତା, ତା ପୂର୍ବରୁ କାହିଁକି ଏ ପ୍ରକାର କସରତ? ଏକୁ ନେଇକି ଚର୍ଚ୍ଚା ହେଉଛି ଯେ ଯେଉଁଭଳି ଭାବେ ଦିଲ୍ଲୀରେ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ, ତାପରେ ଯୋଉ ବାର୍ତ୍ତା ଗଲା ଏବଂ ତାକୁ ନେଇକି ଯୋଉ ପ୍ରକାର ବିଶ୍ଳେଷଣ ବର୍ତ୍ତମାନ କରାଯାଉଛି ଯେ ଏଠି କଳି ଦିଲ୍ଲୀରେ କୋଳାକଳି, ଏ ପ୍ରକାରର ଚର୍ଚ୍ଚାକୁ ଗୋଟେ ପ୍ରକାର ବିରାମ ଦେବାକୁ ହେଇଥାଇପାରେ, କିମ୍ବା ବର୍ତ୍ତମାନ ଯେଉଁଭଳି ଭାବେ ଖାସ କରିକି ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱର କରିଛି, କଂଗ୍ରେସ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଉଛି ଏବଂ କିଏ କହିଲେଣି ଇଏ ମାଫିଆଙ୍କ ସରକାର, କିଏ କହୁଛନ୍ତି ଯୌନ ବ୍ୟଭିଚାରୀଙ୍କ ସରକାର, ଯେଭଳି ଅନ୍ୟ ପ୍ରକାର ଅଭିଯୋଗ ଆସୁଛି। ଏବଂ ଯେମିତି ଆପଣ ଜାଣିଛନ୍ତି, ସବୁବେଳେ ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ସରକାରକୁ ସ୍ୱଚ୍ଛ ମଳିନ ଏବଂ ଏଇ ଯୋଉ ପ୍ରକାର ମଳିନକୁ ଧୋଇବା ପାଇଁ କି ସ୍ୱଚ୍ଛ ଦର୍ଶାଇବା ପାଇଁ କି ଏମିତି ପ୍ରକାର କସରତ କରାଯାଏ। ତ ଏ ମାଷ୍ଟର ଷ୍ଟ୍ରୋକ୍ ସେଥିପାଇଁ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏ ପ୍ରକାର ସବୁଠୁ ବଡ଼ କଥା ହେଉଛି ଏ ଭିତରେ ଯେତେବେଳେ କି ଖାସ କରିକି ରାଜନୈତିକ ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି କ୍ୟାପିଟାଲରେ ନା ତ ରାଜ୍ୟପାଳ ଅଛନ୍ତି ନା ମୁଖ୍ୟମନ୍ତ୍ରୀ ଅଛନ୍ତି, କାହିଁକି ଏଭଳି ଅଦଳବଦଳ କସରତ ଆରମ୍ଭ କରାଗଲା ଆଜି ଦିନରେ ହିଁ, ତାହା ହିଁ ବର୍ତ୍ତମାନ ସ୍ଥିତିର ସବୁଠାରୁ ବଡ଼ ପ୍ରଶ୍ନ।
ତ ମୁଖ୍ୟତଃ ରାଧାମାଧବ, କ'ଣ କୁହାଯାଉଛି ଯେ 24 ଆଗକୁ ନିର୍ବାଚନ ରହିଛି, ଖୁବ କମ ଦିନ ଭିତରେ ନିର୍ବାଚନ ବି ହୋଇପାରେ, ବର୍ଷ ପୂର୍ବରୁ ମଧ୍ୟ ନିର୍ବାଚନ ହୋଇଯାଇପାରେ, ଏ ଚର୍ଚ୍ଚା ବି ହେଉଛି। 24 ନିର୍ବାଚନ ପୂର୍ବରୁ ଇଏ ସଂଗଠନ ସଜାଡ଼ିବାର ଏକ ପ୍ରକାର ପ୍ରୟାସ ନା ମଳିନ ପଡ଼ିଥିବା ଛବିକୁ ସୁଧାରି ଦେବାର ଖୁବ ଶୀଘ୍ର ଏକ ପ୍ରୟାସ?
ଦେଖନ୍ତୁ, ଆବଶ୍ୟକତା ଦି ପ୍ରକାରର ଅଛି। ଛବି ତ ମଳିନ ପଡିଛି, ଅଭିଯୋଗ ଉଠୁଛି ଏବଂ ଯିଏ ଦିଲ୍ଲୀରୁ ନେତା ଆସନ୍ତୁ କିମ୍ବା ଓଡିଶା ନେତା, ଏମାନେ ବାରମ୍ବାର ସରକାରଙ୍କୁ ଘେରିକି ପ୍ରଶ୍ନ ଉଠାଉଛନ୍ତି। ଅନେକ ମନ୍ତ୍ରୀମାନଙ୍କର ନାଁରେ ଅଭିଯୋଗ ରହିଛି, ଦାଗୀ ମନ୍ତ୍ରୀ ରହିଛନ୍ତି। ଆପଣ ମନେ ଥିବ ୟା ପୂର୍ବ ଯେତେବେଳେ ଅଦଳବଦଳ କରାଯାଇଥିଲା ଜୁନ 2022ରେ, ସେତେବେଳେ ଯୋଉ ଯୋଉ ମନ୍ତ୍ରୀମାନଙ୍କ ବିଭିନ୍ନ ଅଭିଯୋଗରେ ବିଦା କରାଗଲେ ବୋଲି କୁହାଗଲା, ସେମାନଙ୍କ ନାଁରେ ଅଭିଯୋଗ କେତେ ସମୟ ଧରି ଉଠିଥିଲା ଏବଂ ତାଙ୍କୁ ଧୈର୍ଯ୍ୟର ସହ ମଧ୍ୟ ନବୀନ ତାଙ୍କୁ ଗୋଟେ ପ୍ରକାର ସହିଲେ ଏବଂ ଯାହାକି ତାଙ୍କର କୁହାଯାଏ ତାଙ୍କର ଇଏ ପର୍ସନାଲିଟି କେବେ ହେଲେ ତାକୁ ସୁହାଏନି ବୋଲି, ଯିଏକି ସ୍ୟାଡୋ ଅଫ କରପସନରେ ବିଦା କରୁଥିଲେ, ସେଇଭଳିଆ ତାଙ୍କର ଚରିତ୍ର ଥିଲା। କିନ୍ତୁ ଏବେ କୁହାଯାଉଛି ଯେ ଦେଖନ୍ତୁ, ସମୀର ଦାସଙ୍କ କଥାକୁ ଆସିବା, ସେପ୍ଟେମ୍ବର 2022ରେ ଅଭିଯୋଗ ଉଠିଲାଣି ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣାକୁ ନେଇକି। ଯଦିଓ ରିସେଣ୍ଟଲି ଯୋଉ ଜିଲ୍ଲା ପରିଷଦ ଯୋଉ ନିର୍ବାଚନ ହେଲା, ଯୋଉ ଉପନିର୍ବାଚନ ହେଲା, ସେଥିରେ ବିଜେଡି ହାରିଲା, ତା ଏକ କାରଣ ହେଇଥାଇପାରେ। ଶ୍ରୀକାନ୍ତ ସାହୁଙ୍କୁ ନେଇକି ମଧ୍ୟ ଲମ୍ବା ସମୟ ଧରି ଅଭିଯୋଗ ଆସିଲାଣି ତାଙ୍କ ଯୋଉ ଯୌନ ବ୍ୟଭିଚାରକୁ ନେଇକି। ଏ ପ୍ରକାର ସ୍ଥିତିରେ ଆଜି କାହିଁକି ତରବରିଆ ଭାବେ କରାଗଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ, କି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାହାନ୍ତି। ଏବଂ ତା ଏଇ ନେଇକି ଯୋଉ କଥା ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପୁରୀ ଜିଲ୍ଲାରେ ଖାସ କରିକି ଯୋଉ ରାଜନୈତିକ ଆବଶ୍ୟକତା କଥା କୁହାଯାଉଛି, ପୁରୀ ଜିଲ୍ଲାରେ ଖାସ କରିକି ସଞ୍ଜୟ ଦାସ ବର୍ମା ଏକ ବଡ଼ ଫ୍ୟାକ୍ଟର ଏବଂ କୋଉଠି ନା କୋଉଠି ସମୀର ଦାସଙ୍କର ମନ୍ତ୍ରିମଣ୍ଡଳ ଯିବା ପଛରେ ସଞ୍ଜୟ ବର୍ମାଙ୍କୁ ଗୁରୁତ୍ୱ ଦିଆଯିବାକୁ ହୁଏତ ଦଳ ଯୋଜନା କରୁଛି, ଏକଥା ମଧ୍ୟ କୁହାଯାଉଥାଇପାରେ। ତାଙ୍କର ମାନଭଞ୍ଜନ ପାଇଁ ଗତ କିଛି ଦିନ ଧରି ଚେଷ୍ଟା କରାଯାଉଛି। ନବୀନ ନିବାସ ଡାକି ଆଲୋଚନା କରାଗଲା, ଦଳର ନୂଆ ପାର୍ଟି ଅଫିସ ଇନାଗୁରେସନ ତାଙ୍କୁ ଡାକି ଯଥେଷ୍ଟ ଗୁରୁତ୍ୱ ଦିଆଗଲା। ଏଇ ଭିତରେ ସଞ୍ଜୟ ଦାସ ବର୍ମା କୋଉଠି ନା କୋଉଠି କୋଣଠେସା ନ ହେଇଯାଆନ୍ତୁ ଏବଂ ସିଏ କୋଉଠି ନା କୋଉଠି ରେବେଲ ନ ହୁଅନ୍ତୁ, ବିଦ୍ରୋହୀ ନ ହୁଅନ୍ତୁ, ତାର ଏକ ବଡ ଭାରି କୋଉଠି ନା କୋଉଠି ବିଜେଡିକୁ କିମତ ନ ଭରିବାକୁ ପଡେ, ତା ମଧ୍ୟ କୋଉଠି ନା କୋଉଠି ସେ ଚିନ୍ତା ରହିଛି। କାହିଁକିନା ଖାସ କରିକି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗ୍ରୋ କରୁଛି ପୁରୀ ଜିଲ୍ଲାରେ, ଏକୁ ଅନୁଭବ କରିଛି ବିଜେଡି। ଏବଂ ଯଦି ଗଞ୍ଜାମ ଜିଲ୍ଲାକୁ ଆସିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏକ ବଡ ଭ୍ୟାକ୍ୟୁମ ରହିଛି, ଶୂନ୍ୟସ୍ଥାନ ରହିଛି। ଖାସ କରିକି ସୂର୍ଯ୍ୟ ପାତ୍ର ଅସୁସ୍ଥ ହେବା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଦା କରାଯିବା, ୟା ପରେ ନେତୃତ୍ୱ କିଏ ସମ୍ଭାଳିବ, ଶ୍ରୀକାନ୍ତ ସାହୁଙ୍କୁ ନେଇକି ସେତେ ପ୍ରକାରର ଦଳ ନିଶ୍ଚିତ ଭାବରେ ଆସ୍ଥା ପୋଷଣ କରିପାରୁନାହିଁ, ଯୋଉଥିପାଇଁ ହିଁ ନିଶ୍ଚିତ ଭାବରେ ବିକ୍ରମ ଆରୁଙ୍କୁ ହୁଏତ ଗଞ୍ଜାମରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଂଗଠନ ମିଳିପାରେ। ତ ଏମିତି ପ୍ରକାର ଆବଶ୍ୟକତା ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ତା ଭିତରେ ଏକଥା ମଧ୍ୟ କୁହାଯାଉଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସିବେ, ତାପରେ ଆଉ କିଏ ମଧ୍ୟ ଇସ୍ତଫା ଦେଇପାରନ୍ତି। ହୁଏତ ରବିବାର ଆଡ଼ିକି ନିଶ୍ଚିତ ଭାବରେ ଏ ଚର୍ଚ୍ଚା ଆଲୋଚନା ହେଉଛି ଯେ ମନ୍ତ୍ରିମଣ୍ଡଳ ଯେଉଁମାନେ ନୂଆ ସାମିଲ ହେବେ ସେମାନଙ୍କ ମଧ୍ୟ ଓଥ୍ ହେଇପାରେ। କିନ୍ତୁ ନିର୍ଭର କରୁଛି ରାଜ୍ୟପାଳ ନାହାନ୍ତି, ରାଜ୍ୟପାଳ 22 ତାରିଖ ଆସିବେ ବୋଲି ରାଜଭବନ ସୂତ୍ର ଜଣାପଡୁଛି, କିନ୍ତୁ ରାଜ୍ୟପାଳଙ୍କୁ ଆଗୁଆ ମଧ୍ୟ ଡକାଯାଇପାରେ। ଏ ପ୍ରକାର ସ୍ଥିତି ବର୍ତ୍ତମାନ ବଡ଼ ଅସ୍ପଷ୍ଟ ହେଇକି ଅଛି। ସେଥିପାଇଁ ବଡ଼ ସମସ୍ତଙ୍କ ପ୍ରଶ୍ନ, ଗଣମାଧ୍ୟମରେ ସମସ୍ତଙ୍କ ଏ ବଡ଼ ପ୍ରଶ୍ନ ଯେ ଆଜି କାହିଁକି, ଆଜି ଦିନରେ କଣ ତରବରିଆ ଥିଲା, କଣ ଆବଶ୍ୟକତା ଥିଲା, କଣ ଦରକାର ପଡ଼ିଲା ଯେ ଆଜି ଦୁଇ ଦୁଇ ମନ୍ତ୍ରୀ ବାଚସ୍ପତି ତରବରିଆ ଭାବେ ଇସ୍ତଫା ଦେଲେ? ଭବାନୀ,
ଆଉ କିଛି ନୂଆ ଚର୍ଚ୍ଚା ହେଉଛି କି କାହାକୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ନୂଆ ଚେହେରା କାହାକୁ ସାମ୍ନାକୁ ଅଣାଯାଇପାରେ? ଏବଂ ଯେମିତି ଆଉ ଗୋଟେ କଥା ମଧ୍ୟ ଯେ ଆପଣ କହୁଥିଲେ ଯେ ବିରୋଧୀଙ୍କ ଚାପ ହୋଇପାରେ, ଆଟେନସନକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଯୋଉ କଥା ବିବାଦ ଉଠୁଛି ସବୁ ତାକୁ ଡାଇଭର୍ଟ କରିବା ପାଇଁ ହଉ କିମ୍ବା ସ୍ୱଚ୍ଛ ଟିମ୍, ଗୋଟେ କ୍ଲିନ୍ ଚେହେରାଙ୍କୁ ନେଇକରି ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଚାହୁଁଛନ୍ତି ନବୀନ, ଏବଂ 24 ପୂର୍ବରୁ ଇଏ ଏକ ରଣନୀତିର ଅଂଶ ବିଶେଷ ହୋଇପାରେ କି?
ଦେଖନ୍ତୁ, ବାର ବାର ଗଣମାଧ୍ୟମ ଏଇ ରିପୋର୍ଟ ଦେଖି ଆସିଛି ଯେ ଆସନ୍ତା ନିର୍ବାଚନରେ ବିଜେଡି ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି ଦଳ ଭିତରେ ଅନ୍ତର୍କନ୍ଦଳକୁ କୌଣସି ନା କୌଣସି ବାଟରେ ମ୍ୟାନେଜ କରିବା। ତ ସେଇ ଦୃଷ୍ଟିରୁ ନୂଆ ମୁହଁକୁ ସାମିଲ କରାଯିବ, ଇଏ ତ ବେଶ ସ୍ୱାଭାବିକ ଜଣାପଡୁଛି। ସେଥିପାଇଁ ହୁଏତ ଏମାନଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇଥାଇପାରେ। ଏବଂ ସବୁଠୁ ବଡ କଥା ହେଉଛି ଭବାନୀ, ଆମେ ଗୋଟେ କଥା ଭୁଲି ଯାଉଛେ ଯେ ରାତି ପାହିଲେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସିବ। ଏମିତି କେବେ ହେଇଛି ଯେ ରିସେଣ୍ଟ ହିଷ୍ଟ୍ରି ଆପଣ ଦେଖିଛନ୍ତି ଯେ ଗୋଟେ ଉପନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି? ଇଏ ବଡ ବିଚିତ୍ର ଘଟଣା ଘଟୁଛି, ଯାହାକୁ ନେଇକି ଅନେକ ରାଜନୈତିକ ପଣ୍ଡିତ ମାନେ ମଧ୍ୟ ବଡ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ୟା ପଛରେ କାରଣ, ପ୍ରକୃତରେ କାରଣ କଣ ଥାଇପାରେ। ଆବଶ୍ୟକତା ଥିଲା, ଯାହା ଆପଣ କହୁଛନ୍ତି, ସଂଗଠନ ପାଇଁ କାମ କରିବାର ନେତାଙ୍କର ଆବଶ୍ୟକତା ଥିଲା, କିଛି ନୂଆ ମୁହଁକୁ ସାମିଲ କରିକି ଦଳ ଭିତରେ ଅନ୍ତର୍କନ୍ଦଳକୁ ପ୍ରଶମିତ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ଯେମିତି ମାଇଲେଜ ନ ନେଇଯାଆନ୍ତୁ ସରକାର ବିରୋଧୀ ହାୱାରୁ ବିରୋଧୀ, ତାକୁ ମଧ୍ୟ ମ୍ୟାନେଜ କରିବାର ଆବଶ୍ୟକତା ରହିଛି।
ରାଧାମାଧବ, ଆଉ ଗୋଟେ କଥା ମୁଁ ଟିକେ ରୋକିଲି ଆପଣଙ୍କୁ ଯେ ଯେତେବେଳେ ବିବାଦର କଥା ଆପଣ କହୁଛନ୍ତି, ଯଦିଓ ସେମାନେ କହୁଛନ୍ତି ଯେ ବ୍ୟକ୍ତିଗତ କାରଣ ଦର୍ଶାଇକରି ଯେ ଆମେ ସ୍ୱ ଇଚ୍ଛାରେ ଇସ୍ତଫା ଦେଲୁ ଏବଂ ସଂଗଠନ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ପ୍ରୟାସ କରିବୁ ବା ସେଇ ପ୍ରକ୍ରିୟାରେ ସାମିଲ ହେବୁ, କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି ଯେଉଁମାନେ ସରକାର ପାଇଁ ଏକ ପ୍ରକାର ବୋଝ ବିବାଦ ଘେରକୁ ଆସିକରି ସେମାନେ ଏବେ ସଂଗଠନ କାର୍ଯ୍ୟ କେମିତି କରିବେ ଏବଂ ସାଂଗଠନିକ କାର୍ଯ୍ୟରେ ନିଜକୁ କେମିତି ସାମିଲ କରିବେ? ସେତେବେଳେ ତ ଏଇ ବିବାଦର ଟ୍ୟାଗ ପିଛା ଛାଡ଼ିବନି ନା।
ନିଶ୍ଚିତ ଭାବରେ ୟା ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ ଯୋଉମାନଙ୍କୁ ଜୁନ 2022 ଯେଉଁମାନେ ଇସ୍ତଫା ଦେଇଥିଲେ, ଯେଉଁମାନେ ମନ୍ତ୍ରିମଣ୍ଡଳକୁ ଫେରିଲେନି, ସେଇ ମନ୍ତ୍ରୀମାନେ ଖାସ କରି ଯଦି ଦେଖିବା ତାହେଲେ ସେମାନଙ୍କୁ କୋଉଠି ନା କୋଉଠି ସଂଗଠନରେ ଆଡଜଷ୍ଟ କରାଯାଇ ଦାୟିତ୍ୱ ଦିଆଯାଇଛି। ଏବଂ ସେଥିପାଇଁ ଆମେ ଆଶ୍ଚର୍ଯ୍ୟ ହବାନି ଯଦି ଆସନ୍ତାକାଲି ସମୀର ଦାସ, ଶ୍ରୀକାନ୍ତ ସାହୁ, ବିକ୍ରମ ମାରୁଙ୍କୁ ଯଦି କୌଣସି ବଡ ଦାୟିତ୍ୱ ମିଳିଲା, କାହିଁକିନା ଯେମିତି ମୁଁ କହିଲି ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, ଏଠି ଆବଶ୍ୟକତା ରହିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏମାନଙ୍କୁ ବଡ ଦାୟିତ୍ୱ ମିଳିବ ବା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଯାହା ଆପଣ କହୁଥିଲେ ଯେ ଯେହେତୁ 24 ନିର୍ବାଚନ ଆଗୁଆ ହେଇପାରେ, ସେଥିପାଇଁ ବର୍ତ୍ତମାନ ଠାରୁ ସମ୍ଭବତଃ ଏ ବାର୍ତ୍ତା ଦେବାକୁ ବିଜେଡି ଚାହୁଁଛି ଯେ ଆଉ ରିସ୍କ ନିଆଯିବ ନାହିଁ, ଆଉ ଛୋଟରୁ ଛୋଟ ଭୁଲ କଲେ ବି ନେତାଙ୍କୁ ମାଫ କରାଯିବ ନାହିଁ। କାହିଁକିନା ଏ ପ୍ରକାରର ଯୋଉ ବର୍ତ୍ତମାନ ଯୋଉ ଘଟଣାକ୍ରମ ଚାଲିଛି, ଯେହେତୁ ବର୍ତ୍ତମାନ ଆକ୍ରାମକ ହେଉଛନ୍ତି ବିରୋଧୀ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଯୋଉ ନେତାମାନେ ଦାଗୀ ହେବେ ବା ସେମାନେ ବିବାଦରେ ଫସିବେ, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। କାହିଁକିନା ବର୍ତ୍ତମାନ ଏଇ ଯୋଉ ପ୍ରକାରର ଇସ୍ୟୁ ଗୁଡ଼ିକ ରେଜ୍ ହଉଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଲେକ୍ସନ ଯାଏଁ କଣ୍ଟିନ୍ୟୁ ହେବ, ବିରୋଧୀ ସେ ପ୍ରସଙ୍ଗକୁ ତାଜା ରଖିବେ, ସରକାରଙ୍କୁ ଅଡୁଆରେ ପକେଇବେ। ସେଥିପାଇଁ ବର୍ତ୍ତମାନ ଯେହେତୁ ଆପଣ ଦେଖିଥିବେ ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଯୋଉ ପ୍ରଚାର ହେଇଥିଲା, ସେ ପ୍ରଚାରରେ ମଧ୍ୟ ଏସବୁ ପ୍ରସଙ୍ଗ ଉଠିଥିଲା, ଯୋଉ ଯୋଉ ମନ୍ତ୍ରୀମାନଙ୍କ ଆଜି ଇସ୍ତଫା ଦେଇଛନ୍ତି ବା ସେ ପ୍ରସଙ୍ଗ ହଉ, ଖାସ କରିକି ସରକାରରେ ଏଇଭଳିଆ ମନ୍ତ୍ରୀ ଅଛନ୍ତି, ଏକୁ ମଧ୍ୟ ଅନେକ ବିଜେପିର ବଡ ନେତାମାନେ କହିଥିଲେ, କଂଗ୍ରେସ ନେତାମାନେ କହିଥିଲେ। ତ ସେ ଦୃଷ୍ଟିରୁ ଇଏ ଛବିକୁ ସଫା କରିବାର, ଯୋଉ ମଳିନ ପଡ଼ିଛି ଛବିକୁ ସଫା କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି।
ତ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଏ ଅଦଳ ବଦଳ ହୋଇପାରେ।
ତ ଦେଖିବାର କଥା ଅଛି, ଅପେକ୍ଷା କରିବାକୁ ପଡିବ ୟା ପରେ ପାଳି ଆଉ କାହାର।
ହୁଏତ ରବିବାର ଦିନ ଏଭଳି ଏକ ବଡ଼ ଘୋଷଣା ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଉଛି। ତାପରେ କ'ଣ ପଦକ୍ଷେପ ନିଆଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଲା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇପାରେ କି ଯେ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ଅଦଳ ବଦଳ ହୋଇପାରେ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର।